Yummy Odisha.
ଏଇଟା ଆମ୍ବ ଖିରି କରିବା, ତେଣୁ ଏଇଠି ଅଳ୍ପ କିଛି ଚାଉଳ ସୋକ୍ ହେଇଛି, ଏଇଠି କିଛି ଆମ୍ବ ରଖିଛି, ୟାକୁ ପ୍ୟୁରି କରାଯିବ। ତା ସାଙ୍ଗରେ ଟିକେ ତ ଲୁଣ ଲାଗେ ଟେଷ୍ଟ ପାଇଁ, ଆଉ ଏଠି ଚିନି ରହିଛି, ଆଉ ଏଠି କାଜୁ କିସମିସ୍, ଆଉ ଏ ଘିଅ। ଆମେ ଏଠି ଚାଉଳ ଖିରି ଆମ୍ବ ଦେଇକି ଆଜି ଯେଉଁଟା କରିବା, ତା ପାଇଁ ଏଠି କ୍ଷୀରଟା ଆଗେ ପ୍ରସ୍ତୁତ କରୁଛି। ଏଠି ତ ପାଖାପାଖି ମୁଁ ଏଠି ଲିଟରେ କ୍ଷୀର ନେଇଛି 50 ଗ୍ରାମ ଚାଉଳ ପାଇଁ। ବର୍ତ୍ତମାନ ଏ କ୍ଷୀରକୁ ଆମେ ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଏଠି ଉତୁରି ଯିବା ଚାନ୍ସ ବି ଅଛି। ପ୍ଲସ୍ ଏଟା ଟିକେ ତାକୁ ଜଗି ଜଗିକି ୟାକୁ କରିବା, ତାହେଲେ ଏହାର ବହଳିଆ ଅଂଶ ହେଲା ପର୍ଯ୍ୟନ୍ତ ଆମକୁ ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଚାଉଳ ପକେଇନି, ଚାଉଳଟିକୁ ଆମେ ବତୁରେଇ ଦେଇଛୁ କିଛି ସମୟ ପାଇଁ। ତ ସେଇଟା ହେଇଗଲେ କ'ଣ କି ଟିକେ ଜଲ୍ଦି ହେଇଯାଏ ଚାଉଳ କ୍ଷୀରିଟା, ନହେଲେ ବହୁତ ଟାଇମ୍ ଲାଗେ। ତ ମୁଁ ଏଇଠି ଆଗେ ହେଲେ କ୍ଷୀରଟାକୁ ଟିକେ ଭଲ ଭାବରେ ଫୁଟେଇ ଦେଉଛି, ତାପରେ ଚାଉଳ ଟିକେ ମିଶେଇବି। ଆଉ ଚିନିଟି ସାଙ୍ଗେ ସାଙ୍ଗେ ଦେବିନି, ଚିନି ଆଉ ଗୁଡ଼ ମୁଁ ମିଶେଇକି ଦେବି ଏଇ କ୍ଷୀରି ପାଇଁ। ଆଉ ସେଇଟା ଟିକେ ପଛକୁ ଦେବି, କାହିଁକି ଦେବି ସେଇଟା ଆପଣମାନେ ଏ ଭିଡ଼ିଓଟା ଦେଖିବା ପାଇଁ ଅପେକ୍ଷା କରନ୍ତୁ। ହେଲାଣି ତ ଏଇଥିରେ ମୁଁ ବର୍ତ୍ତମାନ ଏଇ ଭିଜେଇ ମାନେ ବତୁରେଇଥିବା ଚାଉଳଟିକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଚାଉଳ କ୍ଷୀରିରେ ବହୁତ ଲୋକ ବାସୁମତୀ ଚାଉଳ ବୋଲି ୟୁଜ୍ କରନ୍ତି, କିଏ କିଏ ଆଉ ଅଲଗା ଟିକେ ବି ବଡ଼ ଦାନା ଚାଉଳ ୟୁଜ୍ କରନ୍ତି। ଅରୁଆ ଚାଉଳ ତ ନିଶ୍ଚିତ ଭାବରେ ବ୍ୟବହାର ହେବ, କିନ୍ତୁ ଯେଉଁଟା ବି ବ୍ୟବହାର କଲେ ଚଳିବ, ସେମିତି କିଛି ନାହିଁ ଯେ କେବଳ ବାସୁମତୀ। ମୁଁ ଏଠି ଦେଖନ୍ତୁ ଆଜି ଏଇଟା କିନ୍ତୁ ମୋ ପାଖରେ ଗୋବିନ୍ଦଭୋଗ ଚାଉଳ ଥିଲା, ମୁଁ ସେଥିରେ କରୁଛି। ତେଣୁ ଆପଣ ଚାଉଳଟି ଆପଣଙ୍କ ପାଖରେ ଯେଉଁ ଚାଉଳ ଥିବ ସେ ଅନୁସାରେ କରିବେ, ବଡ଼ ଦାନା ଛୋଟ ଦାନା ସାଙ୍ଗେ କିଛି ନାହିଁ, ଟିକେ ଟାଇମ୍ ନେବ, ଆଉ କିନ୍ତୁ ବତୁରେଇ ଦେଲେ ସବୁ ଜିନିଷ ଜଲ୍ଦି। ଆପଣ ଗ୍ରାଇଣ୍ଡ ବି କରିକି ଅଧା ଟାଇମ୍ରେ ଦେଇପାରନ୍ତି, ଅଧା କ୍ରଶ୍ କରିକିଲା ଭଳିଆ, ତ ଆପଣଙ୍କ ସୁବିଧା ଅନୁସାରେ କରିପାରନ୍ତି। କାରଣ ଚାଉଳ କ୍ଷୀରିଟା ନର୍ମାଲି ବହୁତ ଟାଇମ୍ ଲାଗେ ବୋଲି ବହୁତ ଆମମାନଙ୍କର ସମସ୍ତଙ୍କର ଟିକେ ଡର ଥାଏ, ଏତେ ସମୟ କେତେ କରିବା। କିଏ କିଏ ପ୍ରେସର୍ କୁକର୍ରେ ବି କରିଦେଉନାହାନ୍ତି କି ଆଜିକାଲି, ଆଗେ ଟିକେ ଭାତ ଭଳିଆ ରାନ୍ଧିଦେବେ, ତାପରେ ତାକୁ କ୍ଷୀର ଦେଇକି ଚିନି ଦେଇକି ଘାଣ୍ଟି ଦେବେ, ବସେଇଦେବେ। ତ ଏବେ ଦେଖନ୍ତୁ ଆଗକୁ ମୁଁ ଏଇଟା କିନ୍ତୁ ଯେହେତୁ ପିଓର ଚାଉଳ କ୍ଷୀରି କରୁନି, ତେଣୁ ସେଇ ପ୍ରୋସେସଟା ପୁରା ୟୁଜ୍ କରୁନି। ମୁଁ ଏଠି ଆମ୍ବ ମିଶେଇବି, ତେଣୁ ଏଇଟାକୁ ଆମ୍ବ ଚାଉଳ କ୍ଷୀରି ଆଜି କରୁଛି। ଆମ୍ବଟି ମଧ୍ୟ ଆମ ଘର ବଗିଚାର ଆଲଫାନ୍ସୋ ଆମ୍ବ ହେଇଛି, ତ ମୁଁ ସେଇ ଆମ୍ବରୁ ଆଜି ଏଇଟାକୁ କରିବି, ଏଇ ଚାଉଳ କ୍ଷୀରିଟା। ସେଟା ଫେର ଆଉ ଗୋଟେ ପ୍ରୋବ୍ଲେମ୍। ଆମର ଚାଉଳ ଆଉ କ୍ଷୀରି, ମାନେ ଚାଉଳ କ୍ଷୀରିର ଦୁଧ ଆଉ ଚାଉଳ କେମିତି ଗାଢ଼ା ହେଇ ଆସିଲାଣି। ଆଉ ଏଇଟା ଟିକେ ନରମ ହେଇ ଆସିଲେ ମୁଁ ଆଉ ଟିକେ ଅମୁଲ ସ୍ପ୍ରେ ଏଥିରେ ଆଡ଼୍ କରେ। ଅମୁଲ ସ୍ପ୍ରେଟା ମୋତେ ଭଲ ଲାଗେ ଟିକେ ଦେବାକୁ, ଖୋଇବା ଦରକାର। ଦେଖ ନରମ ହେଇଗଲାଣି। ତ ବର୍ତ୍ତମାନ ଏଠି ଆମେ ଟିକେ ସମୟ ଆଉ ଘାଣ୍ଟିକି ମୁଁ ତାପରେ ଅମୁଲ ସ୍ପ୍ରେ ଟିକେ ଗୋଳେଇ ଦେଇଛି ଅଲଗା, ସେଇଟାକୁ ଢାଳିଦେବି ୟା ଦେହରେ। ସେ ଯେଉଁ ଖୋୟା ଅଂଶ ଜାଗାରେ ମୁଁ ଏଇଟା ଟିକେ ଦେଇଦେବି ଆଉ ଟିକେ ଟେଷ୍ଟ ପାଇଁ। ଆଉ ଚିନି ଆଉ ଗୁଡ଼ଟି ବର୍ତ୍ତମାନ ଦେବିନି, ଲୁଣ ସାମାନ୍ୟ ମୁଁ ଦେଇଦେଇଛି କି ଏଥିରେ, ତେଣୁ ଟିକେ ଟେଷ୍ଟ ଆସିବା ପାଇଁ ସେଇଟା ଭଲ ଲାଗେ। ମିଠା ଜିନିଷ ଯେକୌଣସି କଲେ ଟିକେ ଲୁଣଟା, ସାମାନ୍ୟ ଲୁଣ ଯେଉଁଟା ଆମେ କହୁ, ଯାହାହେଲେ ପକାଇବାକୁ ପଡ଼େ, ତ ଆମେ ସେଇଟା ଦେଇଛୁ, ଗୋଳେଇଛେ ଯେଉଁଟା ସେଇଟା ଦେଇଦେବା। ତ ବର୍ତ୍ତମାନ ଅମୁଲଟା ଗୋଳେଇଦେବି ସାଙ୍ଗେ ସାଙ୍ଗେ। ଏଇଟା ଅଳ୍ପ ଅଳ୍ପ ହେଇକି ଏଠି ଦେଖନ୍ତୁ କମି ଆସିଲାଣି, ମାନେ ଗାଢ଼ା ହେଇ ହେଇ ଆସୁଛି। ତ ଆଉ ଅଳ୍ପ ସମୟରେ ଏଇଟା ହେଇଯିବ। ତ ଏଇଟାକୁ ଟିକେ ଆମେ ଭୋଜି ଷ୍ଟାଇଲରେ କରିଲେ ତାକୁ କେତେବେଳେ କେତେବେଳେ କ୍ୟାରାମେଲାଇଜ୍ କରିକି ତା କଲର୍ ଆଣନ୍ତି, କେତେବେଳେ ଚିନି ଭାଜିକି ତା ଦେହରେ ଚାଉଳ ଭାଜିକି ବି କରିପାରିବେ। କିନ୍ତୁ ଆଜି ଏଇଟାକୁ ମୁଁ ଅଲଗା ରକମରେ କରିଛି, ସିଝେଇ ଦେଇଛି ସିଧା କ୍ଷୀର ସାଙ୍ଗେ ବତୁରେଇ ଦେଇଥିବା ଚାଉଳଟିକୁ, ତାପରେ ଏଟାରେ କରୁଛି। ତ ୟା ପରେ ଆମ୍ବ ମିଶିବ। ଏଇଟା ଯେହେତୁ ଆମ୍ବର ଚାଉଳର କ୍ଷୀରି ହେବ, ତେଣୁ ଏଇଟା ଆମ୍ବ ଆଉ ଟିକେ ପରେ ମୁଁ ମିଶେଇବି, ବର୍ତ୍ତମାନ ମିଶେଇନି। ମିଠା କୌଣସି ପ୍ରକାର ହେଲେ ମିଶିନି, ଚିନି ବା ଗୁଡ଼ ମୁଁ ଏ ସୁଦ୍ଧା ମିଶେଇନି। ଏଇଟା ଆହୁରି ଟିକେ ହେବ, ତାପରେ ଆମେ ମିଶେଇବା। ନଲେଜ ଗୁଡ଼ ଶୁଣିଥିବେ ନା ନିଶ୍ଚିତ, ତାକୁ ବି ମିଶେଇ ପାରିବେ। ମୋ ପାଖରେ ଥିଲା, କିନ୍ତୁ ମୁଁ ସେଇଟାକୁ ଅଳ୍ପ ରଖିଦେଇଛି ଆଉ ଦିନେ କରିବା ପାଇଁ। ତ ଆଜି ଏଇଟାକୁ ବ୍ୟବହାର କଲି, କାରଣ ପୋଡ଼ ପିଠା ବି କରୁଛି, ରଜ ଉପଲକ୍ଷେ ସବୁ ହେଉଛି, ତ ସେଇ ହିସାବରେ ଆମ୍ବ ଆଉ ଗୁଡ଼ ମାଡ଼ ଖାଉଛି ଏଠି। ଆଉ ତ ଏଥିରେ ମୁଁ ଅଳ୍ପ ଗୁଡ଼ ଦେଇଦେଉଛି, ଏଇଟା ଦେଖନ୍ତୁ। ତାପରେ ମୁଁ ଅଳ୍ପ କିଛି ଚିନି ମଧ୍ୟ ଦେବି, କେବଳ ଗୁଡ଼ରେ ଏଇଟା କରୁନି, ଗୁଡ଼ ଚିନି ମିକ୍ସ କରିକି ଦେବି। ଏବେ ମୁଁ ମିଶେଇଦେଲି। ତ ମିଠାଟା ତ ଦେଖନ୍ତୁ, କମ୍ ମିଠା କେତେ କିଛି ଜଣଙ୍କୁ ଭଲ ଲାଗେ, ବେଶୀ ମିଠା କିଛି ଜଣଙ୍କୁ ଭଲ ଲାଗେ। ତ ମୁଁ ଅଳ୍ପ ମିଠା ହିଁ ବେଶୀ ଦେଉନି, ବାଲାନ୍ସ ମିଠା ଦେଉଛି, କାରଣ ମୁଁ ଆମ୍ବ ବି ଆଡ଼୍ କରିବି, ତ ତା ଦେହରୁ ମଧ୍ୟ ମିଠା ଅଂଶ ଆସିବ। ବର୍ତ୍ତମାନ ଦେଖନ୍ତୁ ଏଇଟା ଆମର ହେଇଗଲାଣି।
ହେଉଛି ପୁରା ଗାଢ଼ା ଗାଢ଼ା ହେଇଗଲାଣି। ଚାଉଳ କ୍ଷୀରିଟି ଆମର ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଠି ଆମ୍ବଟି ମିଶାଇଦେବା। ଚିନି ଗୁଡ଼ ସବୁ ମିଶିଗଲାଣି ଆଉ ଗାଢ଼ା ମଧ୍ୟ ହେଇଗଲାଣି। ଖାଲି ୟାକୁ ଆମ୍ବ ଟିକେ ଦେଇଦେବି ଆଉ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଏଠି ଦେଇଦେବି ବାସ୍ନା ପାଇଁ। କିନ୍ତୁ ମୁଁ ଆମ୍ବ ବାସ୍ନାଟା ରଖିବାକୁ ଚାହୁଁଛି ବୋଲି ଗୁଜୁରାତି ଗୁଣ୍ଡର ବାସ୍ନା ବି ବେଶୀ ଦେବିନି, ହାଲକାରେ ଟିକେ ନାକୁ ଦେବି। ତ ଏଇଠି ଦେଖନ୍ତୁ, ଆମ୍ବ ପ୍ୟୁରି କରି ମୁଁ ରଖିଥିଲି, ଆଲଫାନସୋ ଆମ୍ବ ଗୁଡ଼ା, ତାକୁ ମୁଁ ପ୍ରାୟ 2ଟି ନେଇଛି। ଆଉ ଏଠି ପ୍ରାୟ ପାଖାପାଖି 50 ଗ୍ରାମ ଚାଉଳ ଥିଲା। ତ ବର୍ତ୍ତମାନ ମୁଁ ସେଇଥିରେ ମିଶାଇ ଦେଉଛି। ଆମ୍ବଟା ଦେଲା ପରେ ମୁଁ ବେଶୀ ସମୟ ଆଉ ୟାକୁ ଫୁଟେଇବାର ନାହିଁ କି ଘାଣ୍ଟିବାର ନାହିଁ। ଥରେ ଖାଲି ଘାଣ୍ଟି ଦେଇକି ତାକୁ ବର୍ତ୍ତମାନ ଆମେ ଚୁଲି ଆଞ୍ଚଟି କାଢ଼ିଦେବା। ବାସ୍, ଏଇଟା ହେଇଗଲା। ଗୁଜୁରାତି ଗୁଣ୍ଡଟା ମୁଁ କାଢ଼ିକି ଉପରେ ପକେଇବି ବାସ୍ନା ଟିକେ ଦେବା ପାଇଁ। ବାସ୍, ଏଇ ଦେଖନ୍ତୁ। ଆପଣଙ୍କୁ ଯଦି ଆଉ ଟିକେ କଲର୍ ଇଚ୍ଛା ହେବ ଆମ୍ବର କଲର୍ ଦେବା ପାଇଁ, ଆଉ ଟିକେ ଦେଇପାରନ୍ତି। ମୁଁ କିନ୍ତୁ ଏତିକିରେ ରଖୁଛି ଏଇଟା। ଏଇଟା ଆଉ ଟିକେ ସମୟ ରହିଗଲେ ଆଉ ଟିକେ ଆମ୍ବ କଲର୍ଟା ଆସିଯିବ। ଦେଖନ୍ତୁ, ଏଇଟା ହେଲା। ଏଇଟା ବି ମଧ୍ୟ ଆମେ ଏଇ କାଠ ଚୁଲିରେ ଆଜି ଏଠି କରୁଛୁ, ଏଇ ବଗିଚାରେ ଆସିକିନା। ଗୁଜୁରାତି ଗୁଣ୍ଡଟା ପକାଇ ଦେଉଛୁ। ପୁରା ଫାଇନ୍। ମୁଁ କୌଣସି ଜିନିଷ କରେନି, ସବୁ ଟିକେ ର ରଖେ। ମୁଁ ଏମିତି କହିବାକୁ ଗଲେ ଗୋଟେ ର କୁକ୍, ମୁଁ ପୁରା ଫାଇନ୍ କୁକ୍ ନୁହଁ। ସବୁ ଜିନିଷ ମୋର ଟିକେ ଥାଏ ଏମିତିଆ ଷ୍ଟାଇଲ୍ରେ। କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ, ମୋତେ ଲାଗୁଛି ଭଲ ତ ସମସ୍ତଙ୍କୁ ଲାଗିବ ବୋଲି। ଆମମାନଙ୍କୁ ତ ଭଲ ଲାଗୁଛି, ଆମମାନେ ଖାଉଛୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ।
Yummy Odisha.